ମୁଁ ଜାଣିଛି ପ୍ରଭୁ, ମୁଁ ଯେଉଁ ଭୁଲ କରିଛି ତାର ପ୍ରାୟଶ୍ଚିତ ନାହିଁ। ହେଲେ ମୁଁ ନିରୁପାୟ। ମୁଁ କେବଳ ଗୋଟେ ମାର କର୍ତ୍ତବ୍ୟ କରୁଛି। ସବୁ ମା ମାନେ ଚାହାନ୍ତି ତାଙ୍କ ପିଲା ଖୁସିରେ ରୁହନ୍ତୁ। ମୁଁ ବି ସେଇଆ ଚାହେଁ ପ୍ରଭୁ। ଆଉ ମୁଁ ବି ସେମିତି ମୋ ପୁଅର ଖୁସି ଚାହେଁ।
ଆପଣ ଠିକ୍ କହିଛନ୍ତି ମା। ସବୁ ମା ମାନେ ତାଙ୍କ ପିଲାର ଖୁସି ହିଁ ଚାହାନ୍ତି। ଆପଣ ଯେମିତି ତରୁଣଙ୍କର ଭଲ ଚାହୁଁଛନ୍ତି, ଠିକ୍ ସେମିତି ମୁଁ ବି ମୋ ତାରାର ଖୁସି ହିଁ ଚାହେଁ।
ତା ମାନେ କ'ଣ ତାରା ତାରିଣୀକୁ ସବୁ କହିଦେଇଛି?
ମା, ମୋ ତାରା ମୋ ପାଇଁ ମୋ ଝିଅଠୁ କମ୍ ନୁହଁ। ଆଉ ମୋ ତାରା ପାଇଁ ମୁଁ ତ ପୁରା ଦୁନିଆ ସହିତ ଲଢ଼ିଯିବି, ହେଲେ ମୋ କର୍ତ୍ତବ୍ୟ ମୋ ଲଢ଼େଇ ଆଗରେ ବାଧା ସାଜୁଛି। ମୁଁ କ'ଣ କରିବି ମା? ଆପଣ କୁହନ୍ତୁ, ମୁଁ କ'ଣ କରିବି? ମୋ ତାରାର ଖୁସି ପାଇଁ କ'ଣ କରିବି? ଆପଣମାନେ ତରୁଣଙ୍କର ବାହାଘର ଠିକ୍ କରିଦେଲେ, ତରୁଣଙ୍କ ଜୀବନକୁ ଆଗକୁ ବଢ଼େଇବା କଥା ଚିନ୍ତା କଲେ, ଠିକ୍ ଅଛି, ସବୁ ଠିକ୍ ଅଛି। ହେଲେ ମା, ଏସବୁ ଭିତରେ ମୋ ତାରାର କ'ଣ ଭୁଲ? ସେ କାହିଁକି ସବୁ କିଛି ଚୁପଚାପ ସହିବ?
ତାରିଣୀ, ତୁ ବି କ'ଣ ମୋତେ ଭୁଲ ବୁଝୁଛୁ?
ନାଇଁ ମା, ମୁଁ କାହାକୁ ବି ଭୁଲ ବୁଝୁନି କି ମୁଁ କାହାକୁ ଦୋଷ ବି ଦଉନି। ମୁଁ ତ ବାସ୍ ଏତିକି କହୁଛି କି ବାସ୍ ଆପଣ ମୋ ତାରାର ଖୁସି ତାକୁ ଫେରେଇ ଦିଅନ୍ତୁ। ଗୋଟେ ପଟେ ଏ ଘରର ବୋହୂ ହିସାବରେ ମୋ ଶାଶୁ ଘର ଲୋକଙ୍କର ସବୁ ନିଷ୍ପତ୍ତିକୁ ମାନିବା ମୋ କର୍ତ୍ତବ୍ୟ, ଆଉ ଗୋଟେ ପଟେ ଗୋଟେ ଭଉଣୀ ହିସାବରେ ମୋ ତାରାର ଖୁସି ବିଷୟରେ ଚିନ୍ତା କରିବା ବି ମୋ କର୍ତ୍ତବ୍ୟ। ଏବେ ଆପଣ କୁହନ୍ତୁ ମା, ମୁଁ କୋଉ କର୍ତ୍ତବ୍ୟକୁ ବାଛିବି?
ତାରିଣୀ, ଜୀବନର ଯୋଉ ଦୋଛକିରେ ତୁ ଛିଡ଼ା ହେଇଛୁ, ସେଇ ଦୋଛକିରେ ମୁଁ ବି ଛିଡ଼ା ହେଇଛି। ମୋ ପୁଅର ଭବିଷ୍ୟତ ପାଇଁ ମୁଁ ତା ଭଲ ପାଇବାକୁ ତାଠୁ ଦୂରେଇ ଦଉଛି। ମୁଁ କେତେ ବଡ଼ ଭୁଲ କରିଛି ସେ କଥା ମୁଁ ଜାଣିଛି। ହେଲେ ମା, ମୁଁ ଜାଣି ଜାଣି ତରୁଣ ଜୀବନକୁ ଅନ୍ଧକାର ଭିତରକୁ ଠେଲି ଦେଇପାରିବିନି। ଯୋଉ କଷ୍ଟ ମୁଁ ସହିଛି, ସେ କଷ୍ଟରେ ମୁଁ ତାକୁ ଦେଖିପାରିବିନି। ଆଉ ସେଇଥିପାଇଁ ତରୁଣର ବାହାଘର ହେଉଛି ଏକମାତ୍ର ରାସ୍ତା। ସାରା ଜୀବନ ଚାଲିବା ପାଇଁ ତାକୁ ଗୋଟେ ସାଥୀଟିଏ ଦରକାର, ଆଉ ସେ ସାଥୀ ତାରା କେବେ ବି ହେଇପାରିବନି।
ଯଦି ତରୁଣ ଭାଗ୍ୟରେ ତ୍ରିଷା ହିଁ ଅଛି, ତାହେଲେ ସେଇଆ ହିଁ ହବ। ତ୍ରିଷା ସାଙ୍ଗରେ ତରୁଣର ବାହାଘର ପରିବାର ଲୋକଙ୍କ ନିଷ୍ପତ୍ତି।
ଆଉ ଆପଣଙ୍କର? ମୁଁ କିନ୍ତୁ ମୋ ତାରାକୁ ଏକା ଛାଡ଼ି ପାରିବିନି ମା। ମୋ ତାରାକୁ ତା ଅଧିକାର ଆଉ ତା ଭଲ ପାଇବା ଫେରେଇ ଦେବା ପାଇଁ ମତେ ଯାହା ବି କରିବାକୁ ପଡ଼ିବ, ମୁଁ ସେ ସବୁ କରିବି। ହେଲେ ମୋ ତାରାକୁ ମୁଁ ତାକୁ କେବେ ବି ହାରିବାକୁ ଦେବିନି। କାହିଁକି ପ୍ରଭୁ, କାହିଁକି ତମେ ମୋର ଏତେ ବଡ଼ ପରୀକ୍ଷା ନେଉଛ? ହେଲେ ମୋର ବି ଗୋଟେ କଥା ମନେ ରଖ, ମୋ ତାରା ପାଇଁ ତମେ ମୋର ଯେତେ କଠୋର ପରୀକ୍ଷା ନେଲେ ବି ମୁଁ ସେ ସବୁ ପରୀକ୍ଷାରେ ସଫଳ ହେବି, ନିଶ୍ଚୟ ସଫଳ ହେବି।
ତୁ ଏମିତି ଅସହାୟ ଫିଲ୍ କରନି ତରୁଣ, କାହିଁକି ନା ତୋ ପାର୍ଟନର ତୋଠୁ ଦୂରେଇ ଯାଇନାହାନ୍ତି। ତାରା ବି ତୋତେ ସେତିକି ହିଁ ଭଲ ପାଆନ୍ତି ଯେତିକି ତୁ ତାଙ୍କୁ ଭଲ ପାଉଛୁ। ତୋ ଲାଇଫକୁ ବେଟର କରିବା ପାଇଁ, ତୋତେ ସବୁବେଳେ ଖୁସିରେ ଦେଖିବା ପାଇଁ ସେ ତୋତେ କିଛି ନ କହି ଏଠୁ ଚାଲିଗଲେ।
ପାର୍ଟନରଙ୍କ କଥା ଶୁଣିଲା ପରେ ଇଚ୍ଛା ତ ହେଉଛି ସାଙ୍ଗେ ସାଙ୍ଗେ ତାଙ୍କୁ କଲ୍ କରି କଥା ହେଇଯାଆନ୍ତି। ବଢ଼ିଆ ଆଇଡ଼ିଆ। କିଛି ଭଲ କାମ କରିବା ଆଗରୁ ପାର୍ଟନରଙ୍କ ବେଷ୍ଟ ୱିଶେସ୍ ନେଇଗଲେ ଭଲ ହୁଅନ୍ତା। ଚାଲ, ପାର୍ଟନରକୁ ଟିକେ କଲ୍ କରେ। ନାଇଁ, ତାରାଙ୍କୁ ଏବେ କଲ୍ କରିବାଟା ଠିକ୍ ହେବନି। ଯଦି ସେ ଫୋନ୍ ନ ରିସିଭ୍ କରିବେ, ବେଟର୍ ହେବ ମୁଁ ବୀରକୁ କଲ୍ କରେ।
ହ୍ୟାଲୋ ତରୁଣ ଭାଇ, ଭାଇ ନମସ୍କାର, କେମିତି ଅଛନ୍ତି?
ଆରେ ବୀର, ମୁଁ ଭଲ ଅଛି, ଆଉ ତୁ?
ମୁଁ ବହୁତ ବଢ଼ିଆ ଅଛି।
ଆଚ୍ଛା, ତୁ କୋଉଠି ଅଛୁ? ଘରେ ଅଛୁ କି? ଆଉ ତାରା ତୋ ପାଖରେ ଅଛନ୍ତି?
ତାରା? ହଁ, ତାରା ଏଇଠି ଅଛି। ତାରା ଶୁଣ, ତାରା, ଆରେ ଶୁଣୁନୁ। ନେ, ତରୁଣ ଭାଇ ଫୋନ୍ କରିଛନ୍ତି।
କିନ୍ତୁ ତାରା, ତମକୁ ମତେ ଗୋଟେ ପ୍ରମିସ୍ କରିବାକୁ ପଡ଼ିବ।
କୋଉ ପ୍ରମିସ୍?
ତମକୁ ମୋ ମ୍ୟାରେଜରେ ନିଶ୍ଚୟ ଆସିବାକୁ ହବ।
କ'ଣ ଭାବୁଛୁ? ନେ, କଥା ହୋ।
ତ ମୁଁ କ'ଣ କରିବି? ମୋର କାହା ସହିତ ବି କଥା ହେବାର ଇଚ୍ଛା ନାହିଁ।
ତାରା, ତରୁଣ ଭାଇ ପରା।
ବେକାର ଲୋକମାନଙ୍କର କିଛି କାମ ନଥାଏ ତ ସେମାନେ ଆକୁ ତାକୁ ଫୋନ୍ କରିକି ହଇରାଣ କରନ୍ତି। ନିଜ କ୍ୟାରିୟର କଥା ନ ଭାବି, ନିଜ ପରିବାର ଲୋକଙ୍କ କଥା ନ ଭାବି ମୋ ପଛରେ ପଡ଼ିଲେ କ'ଣ ହବ? ଆଉ ବୀର, ତୋର କ'ଣ କିଛି କାମ ନାହିଁ? ଯିଏ ଫୋନ୍ କରିବ ମତେ ଆଣିକି ଫୋନ୍ ଦେଇଦେବୁ।
ଆରେ, ସେ ଫୋନ୍ଟା କାଟିଦେଲେ।
ଭାଇ ଯାହା କହୁଥିଲା ସତ, ତାରା ବହୁତ ଜିତିଆ, ସେ ଜମା ବି ମାନିବେନି। ହେଲେ ମୁଁ ବି ଜମା ହାର ମାନିବିନି, ତାଙ୍କୁ ମୋ ପାଖକୁ ଫେରିବାକୁ ହବ।
ତାରା, ତରୁଣ ଭାଇଙ୍କୁ ତୋର ଏମିତି କହିବାର ନଥିଲା।
କୋଉଟା ଠିକ୍ କୋଉଟା ଭୁଲ ସେଟା ମୁଁ ବହୁତ ଭଲ ଭାବରେ ଜାଣିଛି।
ତୋର ମତେ ଶିଖେଇବା କିଛି ବି ଦରକାର ନାହିଁ, ତୁ ତ କାମ କର।
ଶୁଣ ତାରିଣୀ, କାଲି ମୋର ଜଣେ ଗେଷ୍ଟ ଆସୁଛନ୍ତି ଆଉ ସେ ଏଇଠି ଲଞ୍ଚ କରିବେ। ତୁ ଶିବୁ କାକାଙ୍କ ସାଙ୍ଗେ ମିଶି କିଛି ଗୋଟେ ଭଲ ପ୍ରିପେୟାର କରିଦେବୁ।
ଆଜ୍ଞା ବଡ଼ମା।
ଆରେ ସାଇଲେଣ୍ଟ କାହିଁ କରୁଛୁ? କଥା ହେଇଯା।
ହଁ ତାରା, କହ।
ଦିଦି, ସେଠି ସବୁ ଠିକ୍ ଅଛି ନା?
ହଁ, ଏଠି ସବୁ କିଛି ଠିକ୍ ଅଛି।
ନାଇଁ, ସେ କଥା କ'ଣ କି ତରୁଣ ମୋତେ ଫୋନ୍ କରିଥିଲେ ଆଉ ମୁଁ ତାଙ୍କ କଲ୍କୁ ଆଭଏଡ଼ କରିଲି। ଦିଦି, ମୁଁ ଠିକ୍ କରିଛି ନା?
ହଁ।
ହେଲେ ସେ ବୋଧେ ବହୁତ ଜୋରସେ ରାଗି ଯାଇଥିବେ। କିନ୍ତୁ ମୁଁ କ'ଣ କରିବି? ମୁଁ ଚାହୁଁନି ମୋ ପାଇଁ ସେଠି ଯାହା ବି ହେଇଥିଲା ସେସବୁ ଆଉଥରେ ରିପିଟ୍ ହଉ। ଦିଦି, ତୁ ଶୁଣୁଛୁ ନା ମୋ କଥା? ମୋତେ ବହୁତ ବ୍ୟସ୍ତ ଲାଗୁଛି, ମୁଁ କ'ଣ କରିବି କିଛି ବୁଝି ହିଁ ପାରୁନି।
ତାରା, ତୁ ରେଷ୍ଟ ନେ, ଆମେ ପରେ କଥା ହେବା। ତାରା, ତତେ ମୁଁ କ'ଣ କହିବି, କେମିତି ବୁଝେଇବି ମୁଁ ନିଜେ ବି ଜାଣିନି।
ତାରିଣୀ, ତୁ ଏ ଘରର ବୋହୂ। ତୁ ତୋ ବାପ ଘର କଥା ଛାଡ଼ି ଶାଶୁ ଘର ଲୋକଙ୍କ କଥା ଚିନ୍ତା କରିବା ନିହାତି ଆବଶ୍ୟକ। ତାରା ଯାହା ବି କରିବ କି ଯାହା ବି ଡିସିସନ୍ ନେବ, ତାର ଇଫେକ୍ଟ ତୋ ଉପରେ ପଡ଼ିବ। ଆଉ ମୋ ମତରେ ତରୁଣ ଆଉ ତାରାର ସମ୍ପର୍କ ଆଗକୁ ନ ବଢ଼ିବା ହିଁ ଆମ ଦୁଇ ପରିବାର ପାଇଁ ଭଲ। ହେଲେ ତାରିଣୀ, ମୋତେ କାହିଁ ବେଳେବେଳେ ଲାଗୁଛି ତୁ ତୋ ଶାଶୁଘର ଲୋକଙ୍କ ଅପେକ୍ଷା ତୋ ବାପଘର କଥା ଅଧିକା ଚିନ୍ତା କରୁଛୁ, ତାରା କଥା ବେଶୀ ଭାବୁଛୁ। ଗୋଟେ ଭଲ ବୋହୂ ସେଇ ହେଇଥାଏ ଯିଏ ସବୁ ପରିସ୍ଥିତିରେ ବି ନିଜ ଶାଶୁଘର ଲୋକଙ୍କ କଥା ଭାବେ। ତା ଡିସିସନ୍ ସବୁବେଳେ ତା ଶାଶୁଘର ଲୋକଙ୍କ ପାଇଁ ହେଇଥାଏ, କାହିଁକି ନା ଝିଅ ବାହା ହେଇ ତା ନିଜ ଘର ଛାଡ଼ିବା ପରେ ତା ସ୍ୱାମୀର ପରିବାର ହିଁ ତା ପାଇଁ ତା ପରିବାର। ଏ କଥା ତୁ ଯେମିତି ଭୁଲି ନ ଯାଉ।
ମୋ ଶାଶୁଘର କଥା ଚିନ୍ତା କରି ମୁଁ କ'ଣ ମୋ ଭଉଣୀକୁ ଭୁଲିଯିବି?
ତମେ ଠିକ୍ କହିଛ ପିଇସୀମା, ମୁଁ ଯାହା ବି କରିବି ମୋ ଦିଦିର ମାନ ସମ୍ମାନ ଉପରେ ଆଞ୍ଚ ଆସିବ। ମୁଁ ଏମିତି କିଛି ଷ୍ଟେପ୍ ନେବିନି କି ମୋ ଦିଦିକୁ କାହା ଆଗରେ ବି ଛୋଟ କରିବିନି। ମୋ ପାଇଁ ମୋ ଦିଦି କେବେ ବି କଷ୍ଟ ପାଇବନି, କେବେ ବି ନାହିଁ।
ହେଲେ ସେ ତୋ ପାଇଁ ସବୁ କିଛି ଭୁଲି ଯାଇପାରିବ। ସେ ତା ପରିବାର, ତା ସ୍ୱାମୀ ସମସ୍ତଙ୍କୁ ପଛରେ ପକେଇ ତୋ ଖୁସି ପାଇଁ ତା ନିଜକୁ ବି ଭୁଲିଯିବ ତାରା।
ନାଇଁ ଜେଜେମା, ତମେ ସେମିତି କୁହନି, ମୁଁ ସେମିତି ହବାକୁ ଦେବିନି। ମୋ ପାଇଁ ମୋ ଦିଦିର ସୁଖର ସଂସାରକୁ ମୁଁ କେବେ ବି ନଷ୍ଟ ହବାକୁ ଦେବିନି। ଜେଜେମା, ମୁଁ ମୋ ଜୀବନ ତ ସେ ଗଛର ଶୁଖିଲା ପତ୍ର ପରି, କେତେବେଳେ ଝଡ଼ ଆସିବ ଆଉ ସେ ଝଡ଼ି ପଡ଼ିବ। ହେଲେ ମୋ ପାଇଁ ମୋ ଦିଦି ଜୀବନରେ ମୁଁ କେବେ ବି ଝଡ଼ ଆସିବାକୁ ଦେବିନି। ଶିବୁ କାକା, ଏ ପତ୍ରକୁ ଛିଡ଼ାନ୍ତୁନି।
ବୋହୁମା, ପତ୍ରଟା ଶୁଖିଯାଇଛି, କେତେବେଳେ ବି ହେଲେ ଝଡ଼ି ଯାଇପାରେ।
କାକା, ଏ ପତ୍ର ଶୁଖି ଯାଇଛି ସତ, କିନ୍ତୁ ଏଇ ପତ୍ରରେ ଏବେ ବି ଜୀବନ ଅଛି। ଆଉ କାହା ଜୀବନ ନେବାର ଅଧିକାର ଆମ ପାଖରେ ନାହିଁ। ଆପଣ ଗୋଟେ କାମ କରନ୍ତୁ, ଏଇ ପତ୍ରରେ ଆଉ ଟିକେ ପାଣି ଦେଇ ଦିଅନ୍ତୁ ଆଉ ତାକୁ କିଛି ଦିନ ପାଇଁ ଏମିତି ହିଁ ଛାଡ଼ି ଦିଅନ୍ତୁ।
ଆଜ୍ଞା ବୋହୁମା।
ମଣିଷ ଜୀବନ ବି ଠିକ୍ ଏଇ ପତ୍ର ପରି, ବାସ୍ ଫରକ ଏତିକି ଯେ ଏଇ ପତ୍ରର ଭବିଷ୍ୟତ ପ୍ରକୃତି ନିର୍ଦ୍ଦିଷ୍ଟ କରେ, ହେଲେ ମଣିଷମାନଙ୍କ ଭବିଷ୍ୟତ ଏଠି ସମସ୍ତେ ଡିସାଇଡ୍ କରିଦେଉଛନ୍ତି। କିନ୍ତୁ କିଏ କ'ଣ ଭାବୁଛି ସେ ଭାବୁ, ମୁଁ କିନ୍ତୁ ମୋ ତାରା ସହିତ ଜମା ବି ଅନ୍ୟାୟ ହେବାକୁ ଦେବିନି। ମୋ ତାରା ଭାଗ୍ୟରେ ଯାହା ବି ଖୁସି ଅଛି ମୁଁ ତାକୁ ସେ ସବୁ ଖୁସି ଦେବି।
ଦେଖନ୍ତୁ ତରୁଣ ବାବୁ, ଆମେ ଚାହୁଁଛୁ ଆଉ ଟିକେ ସୁଇଟ୍ ଭଏସ୍। ସୋ ନେକ୍ସଟ ପ୍ରୋଜେକ୍ଟକୁ ଆମେ ଆପଣଙ୍କୁ ନେବୁ, ଏବେ ନୁହେଁ।
ଏବେ କାମ ନାହିଁ, ପରେ ଆସନ୍ତୁ।
ସରି, ଆମେ ନୂଆ ସିଙ୍ଗରମାନଙ୍କୁ ନେଇ କୌଣସି ରିସ୍କ ନେବାକୁ ଚାହୁଁନୁ।
ଦେଖନ୍ତୁ, ଆପଣଙ୍କ ଭଏସ୍ ଏବେ ଆମ ପ୍ରୋଜେକ୍ଟ ପାଇଁ ଠିକ୍ ନୁହେଁ। ନେକ୍ସଟ ଟାଇମ୍ ଆମେ କଥା ହେବା।
ଜେଜେବାପା ଠିକ୍ କହୁଥିଲେ, ମୋ ଦ୍ୱାରା କିଛି ବି ହବନି। ଏତେ ଜଣ ସହିତ ଦେଖା ହେଲି, ଏତେ ଟ୍ରାଏ କଲି, ହେଲେ ଫାଇଦା କ'ଣ ହେଲା? ସବୁଆଡ଼େ ଖାଲି ରିଜେକ୍ସନ ହିଁ ରିଜେକ୍ସନ। ମୋ ଲାଇଫରେ ମୁଁ ହାରିବା ଛଡ଼ା ଆଉ କିଛି ବି ପାଇଲିନି, କିଛି ବି ନୁହେଁ। ଛି ଛି।
କିଏ କହିଲା ତମେ ଏମିତି ହାରିଯାଇଛ?
ପାର୍ଟନର, ତମେ ପାର୍ଟନର, ତମେ ମୋ ସହିତ ଏମିତି କାହିଁ କରୁଛ? ପାର୍ଟନର, ତମେ ମୋ ସହିତ ଏ ଖେଳ କାହିଁ ଖେଳୁଛ? ପାର୍ଟନର, ତମେ ତ ଜାଣିଛ ନା ତମ ବିନା ଏ ତରୁଣର ମାନେ ହିଁ କିଛି ନାହିଁ। ପ୍ଲିଜ୍ ପାର୍ଟନର, ତମେ ମୋ ପାଖକୁ ଫେରି ଆସ। ତମ ବିନା ମୁଁ କିଛି ବି କରିପାରିବିନି, ତମ ବିନା ମୁଁ ହାରିଯିବି। ପାର୍ଟନର ପ୍ଲିଜ୍, ତମେ ମୋ ପାଖକୁ ଫେରି ଆସ।
ଏ ତାରାକୁ ଏମିତି କମଜୋର ଲୋକମାନଙ୍କ ସହିତ ପାର୍ଟନରସିପ୍ କରିବା ଜମାରୁ ବି ପସନ୍ଦ ନୁହଁ। ତମକୁ ଏ ଲଢ଼େଇ ଜିତିବାକୁ ହବ, ଏକା ଏକା ଲଢ଼େଇ ଜିତିବାକୁ ହବ, ମୁଁ କହିଦଉଛି। ଆଉ ବାକି ରହିଲା ମୋ କଥା।
କେବେ ହବ କି ମୁଁ ମୋ ପାର୍ଟନରକୁ ଛାଡ଼ିକି ସବୁଦିନ ପାଇଁ ଚାଲିଯିବି? ମୁଁ ସବୁଦିନ ସବୁବେଳେ ତୁମ ପାଖରେ ଅଛି ଆଉ ରହିବି। All the best.
Tara, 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 ତମେ ମୋ ସହିତ ଯାହା ବି କରୁଛ ଭୁଲ କରୁଛ। ତମେ କେମିତି ଡିସିଜନ ନେଇଗଲ? କେମିତି ଡିସାଇଡ୍ କରିଦେଲ ଯେ ତମ ବିନା ଏ ତରୁଣର ଲାଇଫ ପରଫେକ୍ଟ ହେଇଯିବ? କେମିତି?